ଝିଅ, ତୋ ପାଇଁ କଫି ଆଣିଛି, ନେ ପିଇଦେ। ମମି, କ'ଣ ଇଏ ସବୁ? ତମେ ରୁମ୍କୁ ସିଧା କ'ଣ ପଳେଇ ଆସୁଛ? ତମକୁ ନକ୍ କରି ଆସୁନି? ମୁଁ କଫି କରିଥିଲି ତ ଭାବିଲି ତୋ ପାଇଁ ଆଣିଦେବି। ସେ ଯାହା ବି କିଛି ହଉ, ତମକୁ ନକ୍ କରି ଆସିବାର ଥିଲା ନା। ଏମିତି କେମିତି ତମେ କାହା ରୁମ୍କୁ ପଳେଇ ଆସୁଛ? ଏମିତି କାହା ରୁମ୍କୁ ଆସିବା କ'ଣ ଠିକ୍ କଥା? କାହା ରୁମ୍ ମାନେ ମୋ ଝିଅର ରୁମ୍, ଆଉ ମୋତେ ଏଠିକି ଆସିବା ପାଇଁ କାହାକୁ ପଚାରିବା ଦରକାର ନାହିଁ। ମମି, ତମର କିଛି ବି ଅଧିକାର ନାହିଁ। ତମମାନଙ୍କ ଥିଙ୍କିଂ କ'ଣ ଜାଣିଛ? ଯୋଉଟା ଆମ ପିଲାମାନଙ୍କର ସେଇଟା ବି ଆମର। ଆମ ପିଲାମାନଙ୍କର ସବୁ ଜିନିଷରେ ଆମର ବି ବରାବର ହକ୍ ଅଛି। କିନ୍ତୁ ସେମିତି କିଛି ବି ନାହିଁ। ତାପରେ ମୁଁ ତମକୁ କେତେ ଥର ମନା କରିଛି, ଏ ଚା କଫି ଏସବୁ ମୋ ପାଇଁ କରନି, ଏସବୁ ମୁଁ ଖାଏନି। ତାପରେ ବି କିଛି ନା କିଛି ଗୋଟେ ବନେଇକି ନେଇକି ଆସୁଛ ମୋ ପାଇଁ। କ'ଣ ହେଇଗଲା ଝିଅ, ତୁ ଏତେ ରାଗୁଛୁ କାହିଁକି? ମୁଁ ତ ଖାଲି କଫି କରିକି ଆଣିଛି ତୋ ପାଇଁ। ଆରେ କଥା କଫି ବନେଇବାଠି ନାହିଁ, କଥା ହେଉଛି ମୋ ପ୍ରାଇଭେସିର, ଫ୍ରିଡମ୍ର, ଯେଉଁଟାକି ତମେ ଏ ଘରକୁ ଆସିଲା ପରେ ମୋର ବିଲକୁଲ ବି ଆଉ ନାହିଁ। ତୁ ତ ଏମିତି ରାଗୁଛୁ ଯେମିତି ମୁଁ ଗୋଟେ ବଡ଼ ପାପ କରିଦେଇଛି। ମୁଁ ଏତେ ପରିଶ୍ରମ କରିକି ପଇସା ଇନକମ୍ କରିକି ଏ ଘର କିଣିଲି ଏଇଥିପାଇଁ କି ମୋତେ ଟିକେ ଶାନ୍ତି ଦରକାର, ରିଲାକ୍ସ ଦରକାର, କି ଏ ଘରେ ମୋତେ ଗୋଟେ ସ୍ପେସ୍ ମିଳିବ। ଏମିତି ନାହିଁ କି କିଏ ବି ଗୋଟେ ମୋ ରୁମ୍ ଭିତରେ ପଶିଯିବ ଆଉ ମୋତେ ଡିଷ୍ଟର୍ବ କରିବ। କିଏ ବି ଏ ଘର ନେଲା ପରେ ତୋ ମା ତୋ ପାଇଁ କିଏ ବି ହେଇଗଲା? ୟାର ମମି, ପ୍ଲିଜ୍ ଏବେ ସେ ଇମୋସନାଲ ଡ୍ରାମା କରିକି ମୋତେ ଆଉ ଦେଖାଅନି। ତମେ ବି ଜାଣିଛ ମୋ କହିବାର ମିନିଂ କ'ଣ ଥିଲା। ଆରେ ମୁଁ କହିବାକୁ ଚାହୁଁଛି କେହି ବି ମୋ ରୁମ୍କୁ ଆସିକି ମୋତେ ଏମିତି ଡିଷ୍ଟର୍ବ କରନି ୟାର, ପ୍ଲିଜ୍। ମୋ କହିବା ମିନିଂ ହେଉଛି ମୋ ରୁମ୍କୁ କିଏ ବି ଆସୁ, ନକ୍ କରିକି ଆସୁ, ମୋତେ କହିକି ଆସୁ, ମୋତେ ପଚାରିକି ଆସୁ। ଏମିତି ନାହିଁ କି ଡାଇରେକ୍ଟ ସିଧା ଆସିକି ପଶିଯାଉ। ହ୍ୟାଲୋ, ହଁ, ସନ୍ଧ୍ୟାବେଳକୁ ଆମେ ଯାହାହେଲେ ବି ଦେଖା ହେବା। ମୋ କହିବା ମିନିଂ ହେଉଛି ମୋ ରୁମ୍କୁ କିଏ ବି ଆସୁ, ନକ୍ କରିକି ଆସୁ, ମୋତେ କହିକି ଆସୁ, ମୋତେ ପଚାରିକି ଆସୁ। କିଏ ବି ଗୋଟେ ମୋ ରୁମ୍ ଭିତରେ ପଶିଯିବ ଆଉ ମୋତେ ଡିଷ୍ଟର୍ବ କରିବ। ମମି, ତମେ ବ୍ୟାଗ୍ ନେଇକି କୁଆଡ଼େ ଯାଉଛ? ଘରକୁ ଯାଉଛି। କିନ୍ତୁ କାହିଁକି? ତମେ ତ ଆଉ କିଛି ଦିନ ରହିଥାନ୍ତ ନା। ହଁ, ଘରୁ ତ ଏଠି ଆସିଲା ପରେ ଭାବିଥିଲି ତୋ ପାଖକୁ ଆସୁଛି, ଏଠି କିଛି ଦିନ ରହିବି। କିନ୍ତୁ ଏଠି ଆସିଲା ପରେ ଦେଖିଲି ମୁଁ ତୋତେ ବହୁତ ହଇରାଣ କରୁଛି। ସେଥିପାଇଁ ଭାବିଲି ମୁଁ ଘରକୁ ପଳେଇବି। ନାଇଁ ମମି, ମୋର ସେମିତି କିଛି ମତଲବ ନଥିଲା। ମୁଁ ଏହା ଚାହୁଁନଥିଲି କି ତମେ ଘରୁ ପଳାଅ। ଦିଅ ବ୍ୟାଗ୍ ମୋତେ ଦିଅ। ନାଇଁ ଝିଅ, ବାପା ମା 18ରୁ 20 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଳନ୍ତି, ଆଉ 18ରୁ 20 ବର୍ଷ ପରେ ସେ ପିଲା ବାପା ମାଆଙ୍କୁ ୟୁଜ୍ କରିକି ବଡ଼ ହେଇକି ପଇସା ଇନକମ୍ କରିବାର ଯୋଗ୍ୟତା ପାଇଯାଏ ନା, ସେତେବେଳେ ଏଇଟା ମୋର, ସେଇଟା ତାର, ଏଭଳି ବ୍ୟବହାର କରେ। ସବୁ ବାପା ମାଆଙ୍କର ଗୋଟେ ଆଶା ଥାଏ, ଯେତେବେଳେ ତାଙ୍କ ପିଲା ବଡ଼ ହେବ ସେ ବାପା ମାଆଙ୍କର ସାହାରା ହେବ, ତାଙ୍କର ସବୁ ସୁବିଧା ଅସୁବିଧାରେ ଠିଆ ହେବ। ଝିଅ, ଯେତେବେଳେ ତମେମାନେ ଛୋଟ ଥାଅ ନା, ସେତେବେଳେ ଆମେ ତମ ହାତ ଧରିକି ଚାଲୁ, ତମ ଆଙ୍ଗୁଠି ଧରିକି ଚାଲୁ, ଯେମିତି ତମେ କେଉଁଠି ପଡ଼ି ନଯାଅ। ଠିକ୍ ସେମିତି ବୁଢ଼ା ବୟସରେ ଯେତେବେଳେ ତମେ ଆମ ହାତ ଛାଡ଼ିଦିଅ ନା, ସେମିତି ହିଁ ଅନୁଭବ ହୁଏ କି ଯେମିତି ଆମେ କେଉଁଠି ପଡ଼ିଗଲୁ। ମମି ପ୍ଲିଜ୍ ତମେ ଏମିତି କୁହନି, ମୋତେ ଭଲ ଲାଗୁନି। ହଉ ଛାଡ଼େ, ତୋର ଯେତେବେଳେ ମନେ ପଡ଼ିବ ମୋ କଥା, ତୁ ସିଧା ଘରକୁ ପଳେଇ ଆସିବୁ। ଆଉ ହଁ, ଆମ ଘରକୁ ଆସିବା ପାଇଁ କିଛି ନକ୍ କରିବା ଆବଶ୍ୟକ ନାହିଁ, ସିଧା ଆରାମସେ ଘରକୁ ଆସିବୁ। ଏବେ ତୋତେ କେହି ଡିଷ୍ଟର୍ବ କରିବା ବାଲା ବି ଆଉ ନାହାନ୍ତି। ଆଉ ହଁ, ଆଜି ରାତି ଖାଇବା ପାଇଁ ମୁଁ ତୋ ପସନ୍ଦର ମାଛ ତରକାରୀ କରିଛି। ତୋତେ ଡିଷ୍ଟର୍ବ କରିବାକୁ ବି କେହି ନାହାନ୍ତି, ତ ଯେତେବେଳେ ଭୋକ ହବ ଗରମ କରିକି ଖାଇଦେବୁ। ଆଉ ହଁ, ବାହାର ଖାଇବା ଜମା ବି ଖାଇବୁନୁ, ତୋ ଦେହ ଖରାପ ହବ। ହଉ, ମୁଁ ଏବେ ଆସୁଛି। ମମି, I am sorry,